ଜୟ ଜଗନ୍ନାଥ, ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାର ଏ ପବିତ୍ର ମଞ୍ଚକୁ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ। ଲଢ଼େଇ ପାଲାର ଏ ପବିତ୍ର ମଞ୍ଚରେ ଆଜି ଦୁଇ ଜଣ ପ୍ରତିଭାଶାଳୀ ଧୁରୀଣ ପାଲା ଗାୟକ ଦୁଇ ଜଣ ଅଛନ୍ତି। ଜଣେ ହେଉଛନ୍ତି ଶ୍ରୀଯୁକ୍ତ ଭାସ୍କର ପଣ୍ଡା ମହୋଦୟ, ଆଉ ଜଣେ ହେଉଛନ୍ତି ଶ୍ରୀଯୁକ୍ତ ବଳରାମ ଦାଶ ମହୋଦୟ। ଆଜିର ବିଷୟବସ୍ତୁ ହେଉଛି କୃଷ୍ଣ ସୁଦାମା। ଆଜ୍ଞା, ଭଗବାନ ନିଜେ ହିଁ କହିଛନ୍ତି, ମୁଁ ମୋର କିଛି ଦରକାର ନାହିଁ, ମୁଁ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ମୋତେ ମଧ୍ୟ ପରାସ୍ତ କଲା ଭଳି ତାକତ ଏ ଦୁନିଆରେ ଯଦି କାହାର ଅଛି, ସେ ହେଉଛନ୍ତି ମୋ ଭକ୍ତମାନେ। କାହିଁକି ଆଜ୍ଞା? ଭକ୍ତ ଭଗବାନ ହେଲେ ପରିପୂରକ। ଭକ୍ତ ନଥିଲେ ଭଗବାନ କାହାକୁ ନେଇକି ବୁଲେଇବେ? ଆଉ ଯଦି ଭଗବାନ ନଥାନ୍ତି ତାହେଲେ ଭକ୍ତ କାହା ପାଇଁ ବଡ଼ ବଡ଼ କଥା କହିବ? କାହା ପାଇଁ ଛାତିରେ ଚାପଡ଼ା ବାଡ଼େଇ କହିବ ମୋ ପାଇଁ କେହି ନଥିଲେ ମୋ ଉପରବାଲା ଅଛି? କାହା ପାଇଁ କହିବ? ତେଣୁ ଭକ୍ତ ଭଗବାନଙ୍କର ଚରିତ୍ର ଆପଣମାନେ ଜାଣିଛନ୍ତି। ସୁଦାମା ପ୍ରଥମେ ପରିବେଷଣ କରିବେ ଗାୟକ ଶ୍ରୀଯୁକ୍ତ ଭାସ୍କର ପଣ୍ଡା।
ଶ୍ରୀ ଚିନ୍ମୟ ଚିଦାନନ୍ଦ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥ ବୋଲନ୍ତୁ ପ୍ରେମ ଆନନ୍ଦ ଏକବାର ହରି ହରି।
ବୋଲା।
ଜଗଜ୍ଜନନୀ ବିଶ୍ୱ କଲ୍ୟାଣମୟୀ ଭଗବତୀ ମା ସରଳଙ୍କ ପ୍ରୀତି ଅର୍ଥ ଆନନ୍ଦ ଏକବାର ହରି ହରି।
ବୋଲା।
ସତ୍ୟନାରାୟଣ ମୋର ଦେଶବାସୀଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ। ଆହୁରି ଏକବାର ହରି ହରି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ପରମାନନ୍ଦ ସର୍ବପ୍ରଥମେ ଭଗବାନଙ୍କ ନିକଟରେ ଚିତ୍ତକୁ ଅର୍ପଣ କରିବା।
ଆଜ୍ଞା। ପ୍ରଥମେ କରିବା ଆଜ୍ଞା।
ତା ପୂର୍ବରୁ ରୁଣ୍ଡୀଭୂତ ଅଗଣିତ ଶ୍ରୋତା ଆଉ ଆମର ସମୀକ୍ଷକ ମହୋଦୟ ତଥା ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର କର୍ମକର୍ତ୍ତା ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ସ୍ୱରୂପ ଶତକୋଟି ପ୍ରଣାମ।
ପୂର୍ବରୁ ଆଜ୍ଞା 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 ବାସ୍। ଆଜ୍ଞା। ପ୍ରଣାମ।
ଜଗା କାଳିଆ ନୀଳ ଚଳିଆ ଖରା ବରଷାରେ
ହେ ହେ
ମୁଣ୍ଡ ଗୁଞ୍ଜିବାକୁ ମାଗୁନାହିଁ ଖଣ୍ଡେ ଭଙ୍ଗା ଚାଳିଆ ଜଗା କାଳିଆ।
ଜଗା କାଳିଆ
ନୀଳ
ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ, ଖରା ବରଷାରେ ମୁଣ୍ଡ ଟେକିବାକୁ
ମାଗୁନାହିଁ ଖଣ୍ଡେ
ଜଗା କାଳିଆ, ଜଗା କାଳିଆ।
ଆଜ୍ଞା ଲେଖିଲେ ବୁଧ ଜଣେ ସୁଧ ଚିତ୍ତେ ଶୁଣ ଦେଇ ମନ ହେ। ଅବନ୍ତୀ ନଗରୀ ଯଶ, ଅବନ୍ତୀ ନଗରୀ ଭୁବନ ବନ୍ଦନ ଦଶ, ଭୁବନ ବନ୍ଦନ ଦଶ, ଭୁବନ। ଆଜି ଆପଣମାନଙ୍କ ନିକଟରେ ଭକ୍ତି କଳ୍ପଲତା କାବ୍ୟ, ଲେଖକ ହେଲେ ମାଧବ ଚନ୍ଦ୍ର ମିଶ୍ର ଶର୍ମା, ଆଉ ବିଷୟଟି ହେଲା କୃଷ୍ଣ ସୁଦାମା, ସୁଦାମାର ଭକ୍ତି।
କାବ୍ୟ, ଶର୍ମା, ସୁଦାମା।
ଆଜ୍ଞା, ଅବନ୍ତୀ ବୋଲି ଗୋଟିଏ କଟକ ଥିଲା।
ଆଜ୍ଞା ଥିଲା।
ଆପଣ ତ ଅନେକ କଟକ ବର୍ଣ୍ଣନା ଶୁଣିଥିବେ, ତାର ସେଥିରେ ଆଉ ସମୟ ନେବାନି।
ହଁ ଆଜ୍ଞା। ନାଇଁ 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 ନାଇଁ।
ଏ ଅବନ୍ତୀ ନଗରୀରେ ସୁଦାମ ନାମକ ଜଣେ ବ୍ରାହ୍ମଣ ଥିଲେ।
ହଁ ଆଜ୍ଞା।
କେଡ଼େ ସୁନ୍ଦର ନାଁଟିଏ, ନାଁଟି ହେଲା ସୁଦାମ।
ହଁ, ସୁଦାମ, ଉତ୍ତମ, ମୂଲ୍ୟ, ଉତ୍ତମ, ବହୁତ, ସୁଦାମ।
ସୁ କହିଲେ ଉତ୍ତମ, ଦାମ କହିଲେ ମୂଲ୍ୟ। ଯାହାର ମୂଲ୍ୟ ଉତ୍ତମ, ଯାହାର ମୂଲ୍ୟ ବହୁତ ଅଛି, ସେଇ ହେଲା ସୁଦାମ। ତାଙ୍କର ପତ୍ନୀଟିଏ ଥିଲେ, ନାମ ହେଲା ସୁମତି।
ହଁ,
କେଡ଼େ ସୁନ୍ଦର ନାଁ। ଉଭୟଙ୍କ ମଧ୍ୟରେ ରାଜଜୋଟକ ସୁମତି।
ଜୋଟକ ଆଜ୍ଞା, ଉତ୍ତମ, ବୁଦ୍ଧି,
ସୁ କହିଲେ ଉତ୍ତମ, ମତି କହିଲେ ବୁଦ୍ଧି। ଯାହାର ଉତ୍ତମ ବୁଦ୍ଧି ସେ ହେଲା ସୁମତି।
ସୁମତି ଆଜ୍ଞା।
କୌଣସି ପରିବାରରେ ସୁଦାମ ସୁମତି ହେବାକୁ ହେଲେ ଏଇମାନଙ୍କ ପଥ ଅନୁସରଣ କର।
ହେଲେ ଅନୁସରଣ କରିବାକୁ ପଡ଼ିବ। ବାସ ବାସ ବାସ।
ସେଇ ସୁଦାମ ଆଉ ସୁମତିଙ୍କର ଜୀବନୀ ବିଷୟରେ କିଛି କହିବା।
କୁହନ୍ତୁ କୁହନ୍ତୁ, ଭଲ କଥା ଆଜ୍ଞା।
ଏମାନେ ଚଳନ୍ତି କେମିତି?
କେମିତି ଚଳନ୍ତି ଆଜ୍ଞା?
ଭିକ୍ଷା ତଣ୍ଡୁଳ କେବଳ
ଯା ଯା।
ଜୀବନ ସମ୍ବଳ,
ଭିକ୍ଷା ତଣ୍ଡୁଳ କେବଳ ଜୀବନ ସବଳ,
କ୍ଷୀର ସିନ୍ଧୁ ଯେ ମାଧବ।
ହୃଦୟର ବଳ, କ୍ଷୀର ସିନ୍ଧୁ ଯେ ମାଧବ ହୃଦୟର ବଳ।
ଏ ଦୁହି ଚଳନ୍ତି କେମିତି?
କେମିତି?
ତାଙ୍କର କାମ ହେଲା ଭିକ୍ଷା ମାଗି ପେଟ ପୋଷିବା।
ବାସ ବାସ।
ଏଇ ଗୋଟିକ କାମ ନୁହେଁ ଆଜ୍ଞା, ତାଙ୍କର ଯୋଡ଼ିଏ କାମ ଥିଲା।
ଆଉ କଣ? ଆଉ କଣ କାମ
ପ୍ରଥମ କାମ ହେଲା ନିଜକୁ ବଞ୍ଚାଇବା ପାଇଁ ଭିକ୍ଷାବୃତ୍ତି କରିବା।
କରିବା?
ଦ୍ୱିତୀୟ କାମ ହେଲା କ୍ଷୀର ସିନ୍ଧୁ ଜମା ଯିଏକି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଧବ ହେଲେ ନାରାୟଣ।
ଲକ୍ଷ୍ମୀ, ନାରାୟଣ
ଏ ନାରାୟଣଙ୍କ ନାମକୁ ଅହରହ ଚିନ୍ତା କରିବା।
କରିବା।
କାହିଁକି? ସେ ଭଲ ଭାବରେ ଜାଣିଥିଲେ, ତାଙ୍କର ସିନା ଧନ ନଥିଲା, ସେ ଭଗବାନଙ୍କୁ ଜାଣିଥିଲେ।
କାହିଁକି ନଥିଲା? ଜାଣିଥିଲେ।
ଆପଣଙ୍କର ମନୁସ୍ମୃତି ପ୍ରମାଣ ଦିଅନ୍ତି, ଦେହାୟାଂ ଗୁଣ ମିଥ୍ୟା, ଗୁଣ ଗୁଣ ମିଥ୍ୟା, କାମ କାର୍ପଣ୍ୟ ମିଥ୍ୟା, ସହଜେ ସୁତା ସୁତ ବନ୍ଧୁ ବର୍ଗାଦି ମିଥ୍ୟା, କର୍ମ କର୍ମାଣି ମିଥ୍ୟା, ସପ୍ତାଙ୍ଗ ରାଶି ମିଥ୍ୟା, ଗଗନ ସୁରତରୁ ଶୈଳ ଦିଗିପାଳ ମିଥ୍ୟା, ସର୍ବ ସଂସାର ମିଥ୍ୟା, ନବ ଜଳଦ ତନୁ କୃଷ୍ଣ ମେ କୋପି ସତ୍ୟ।
କଣ? ମିଥ୍ୟା, ଶୈଳ ଦିଗିପାଳ ମିଥ୍ୟା।
ଆମେ ଯେତେ ଦେଖୁଛେ, ଏ ଶ୍ଲୋକଟିର ଅର୍ଥ ସବୁ ହେଲା ମିଛ।
ଆଜ୍ଞା କଣ? ମିଛ।
ଏକମାତ୍ର ସତ୍ୟ ହେଲେ ଭଗବାନ, ଏକମାତ୍ର ସତ୍ୟ ହେଲା ପ୍ରଭୁଙ୍କର ନାମ, ତା ବ୍ୟତୀତ ଆଉ କିଛି ନାହିଁ।
ଭଗବାନ ନାମ ନାହିଁ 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 ନାହିଁ।
ସେଥିପାଇଁ ଆପଣଙ୍କର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦୁଟିଏ ପ୍ରମାଣ ଦେଲେ, ମାନବ ଜନ୍ମେ ବଡ଼ ଲାଭ,
କଣ ପ୍ରମାଣ ଦେଲେ? ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ।
ଏ ମନୁଷ୍ୟ ଜନ୍ମ ପାଇ 84 ଲକ୍ଷ ଯୋନି ଭ୍ରମି ଭ୍ରମି ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀ ତଳେ।
ହବା ଭ୍ରମି
ଏଭଳି ସୁନ୍ଦର ଦିବ୍ୟ ଜନ୍ମ ପାଇ ଯେବେ ଗୋବିନ୍ଦ ନାମକୁ ନ ଧରିଲ, ପ୍ରଭୁଙ୍କ ଚିନ୍ତା ଯେବେ ନ କଲ, ତାହେଲେ ଜୀବନରେ କିଛି ମୂଲ୍ୟ ନାହିଁ।
ହଁ ତେବେ ହବ କଣ? ଏ କଥାକୁ ଜାଣିଥିଲେ ସୁଦାମା ସୁମତି।
କେବଳ ସୁଦାମ ଜାଣିନଥିଲେ, ସୁମତି ବି ଜାଣିଥିଲେ, ଏ ଉଭୟ ଜାଣିଥିଲେ।
ଆଉ ଠିକ ବାସ୍
ଲକ୍ଷ୍ୟଦେବ ସାମନ୍ତେ ଦିନ ପରେ ଦିନ ବିତି ଚାଲିଛି, ସମୟ କାହାକୁ ଅପେକ୍ଷା କରିନି।
ଚାଲିଛି କରେନି।
ସମୟ ଥିଲା, ଆମେ ମଧ୍ୟ ଡିଆଁକୁଦା କରୁଥିଲେ, ବୟସ ଅନୁପାତରେ ଆମେ ବି ଅଚଳ ଧରୁଛୁ।
କଣ ହେଲା? କରୁଥିଲେ ଆଜ୍ଞା।
ସେଇଭଳି ସମୟ ଆସିଛି, ସୁଦାମ ବ୍ରାହ୍ମଣ ଅଚଳ ଧରିଛି।
ଆଜ୍ଞା ଧରିଛି।
କୌଣସି ପ୍ରକାର ବ୍ରାହ୍ମଣ ଆଉ ଭିକ୍ଷାବୃତ୍ତି କରିବାକୁ ଯାଇପାରୁନାହାନ୍ତି, କାରଣ ଶରୀର ଅସୁସ୍ଥ।
ଏ ବାଉଁଶ
ମଣିଷ ବୁଲିଲେ ମରେ, ବାଉଁଶ ଫୁଲିଲେ ମରେ। ସୁଦାମ ବ୍ରାହ୍ମଣ କହିଲେ, ସୁମତି, ଆଉ ଭିକ୍ଷା କରିବାକୁ ଆଜି ଯାଇ ହଉନି।
କେତେ ବୁଲିବି? ଆଉ ଗୋଡ଼ ଚଳୁ
କଣ କରିବା? ଯାହା ଅଛି ଘରେ ସେଇତକ ଖାଇବା, ଆଉ ଯିବା ଭଳି ନାହିଁ। ଏଇଭଳି 4 ଦିନ ପର୍ଯ୍ୟନ୍ତ ଆଉ ଗଲେନି।
ଗଲେନି।
ଯାହା ଘରେ ଥିଲା ଗଚ୍ଛିତ ସିଏ ସରିଲା।
ସରିଗଲା।
ସର୍ବଶେଷରେ ଯାହା ଭିକ୍ଷା ତଣ୍ଡୁଳକୁ ଆଣି ପାଛୁଡ଼ି ଦିଅନ୍ତି, ସେ ଅଗିଲା ଖୁଦ କିଛି ଭାଜିଲେ।
ଆଜ୍ଞା ଭାଜିଲେ।
ସେ ଖୁଦ ଭଜା ହଉଛି ଶେଷ ଦିନର କାମ।
କାମ।
କିଛି ସେଥିରୁ ରାତିରେ ବସି ପାଟିରେ ପକେଇଲେ, ଆଉ କିଛି ଖୁଦ ଭଜା ସାଇତି ରଖିଛନ୍ତି।
ପକେଇଲେ। ରଖିଛନ୍ତି।
ଏ ଉଭୟଙ୍କ ଭିତରେ ଆଜ୍ଞା କଥୋପକଥନ ହେଉଛନ୍ତି।
ଆଜ୍ଞା କଣ କଥା?
ସମୟଟା କେତେବେଳେ?
କେତେବେଳେ?
ନା ରାତ୍ରି ଆସିଯାଇଛି।
ରାତ୍ରି?
ସ୍ୱଭାବ କବି ଗଙ୍ଗାଧର ମେହେର, କୀଚକବଧ କାବ୍ୟ, ରାଗ ହେଲା ବଙ୍ଗଳାଶ୍ରୀ, ଗୋଟାଏ ପଦ ଆଣ।
ଆଣୁ ଆଜ୍ଞା।
ନଗରର କ୍ରମେ ରୁଦ୍ଧ ହୋଇଗଲା,
ଆଉ ଗୃହ ମାନଙ୍କର ବାଟ, ଗୃହ ମାନଙ୍କର ବାଟରେ ଭଲା, ଗୃହ ମାନଙ୍କର ବାଟ।
ନିଦ୍ରା ସେହି ରୂପେ ପକାଇ ଆଣିଲା, ନିଦ୍ରା
ସେହି ରୂପେ ପକାଇ ଆଣିଲା
ମାନବ
ବାଟ।
ରାତି ଆସିଯାଇଛି।
ଆସିଛି।
ନିଜ ନିଜର ନିତ୍ୟକର୍ମ ସାରି ଶୟନ କକ୍ଷକୁ ସମସ୍ତେ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ଏ ସୁଦାମା ଆଉ ସୁମତୀଙ୍କୁ ରାତିରେ ନିଦ ନାହିଁ, କାହିଁକି ନା ପେଟଟି ତ ପୁରିନି,
ନା। ଏ ପେଟ ଧକ ଧକ, ପେଟରେ ମୂଷା ଦୌଡୁଛି,
ଆଉ ନିଦ ଆସିବ କୋଉଠୁ?
କୋଉଠୁ ଆସିବ?
ଦୁଇ ଜଣ ଯାକ ବସି କଥାବାର୍ତ୍ତା ହଉଛନ୍ତି।
ଆଜ୍ଞା କଣ କେମିତି କରିବା?
ଆଜ୍ଞା, କି କଥାବାର୍ତ୍ତା ହେଲେ?
ଏ ଦୁଃଖ ସୁଖ
ସୁମତି କହୁଛନ୍ତି ସୁଦାମଙ୍କୁ, ରାଗ ହେଲା ରାମକେରି ପଦୁଟିଏ।
ରାମକେରି।
ଆସୁ ଆଉ ସବୁ ରାଗ ଆସିବ।
ବାଲ୍ୟକାଳ ବନ୍ଧୁ ଆମ୍ଭର ଦୁଃଖ ନାଶ ଦୁଃଖ ନାଶ ଅନ୍ତରେ ମନ୍ତର ପରାୟ କାନ ଦେଇ ସୁନ୍ଦରୀ। କହିଲେ, ହେ କାନ୍ତ, ହେ ନାଥ, ମୋର ଗୋଟା ଭଲ କଥା କାହିଁକି ମନେ ପଡ଼ିଗଲାଣି ମ।
ହଁ, କଣ ନାଥିଆଣୀ ତମର ମନେ ପଡୁଛି?
ତମେ ତ ସଦାବେଳେ କୁହ ତମ ପିଲାଦିନର ସଖା ହଉଛନ୍ତି କୃଷ୍ଣ,
କୋଉ କଥା? ହଁ, ସେ ମୋ ବାଳକାଳର ସାଙ୍ଗ,
ସାଙ୍ଗ ହେଇ ତମେ ପାଠ ପଢୁଥିଲ,
ହଁ, ଗୋଟାଏ ଗୁରୁ ଆଶ୍ରମରେ ପଢୁଥିଲୁ।
ଏକଥା ମତେ ବାରମ୍ବାର କୁହ।
କି କଥା?
ବର୍ତ୍ତମାନ ତମ ସଖା ହେଲେଣି ଦ୍ୱାରକାପୁରରେ ରାଜା,
ରାଜା।
ଭଗବାନ ତା ଭାଗ୍ୟରେ ଲେଖିଛନ୍ତି।
ଆଉ ଅହରହ ତମେ ବସି କୃଷ୍ଣ ନାମ ଜପ କରୁଛ।
ହଁ
ଯଦି ସଖାଙ୍କ ନିକଟକୁ ଯାଆନ୍ତ ତାହେଲେ ଆମ ଦୁଃଖଟା ମୋଚନ ହୁଅନ୍ତାନି?
ହଁ, ଛି, ଗୋଟା ସାଙ୍ଗ ପାଖକୁ ଯିବି, ମୋ ଦୁଃଖ ଖବର ନେଇକି ମୁଁ କିଛି ଆଣିବି ବୋଲି।
ହୁଅନ୍ତାନି କୁହ।
ଚିନ୍ତା କରିବା ଆଜ୍ଞା, ଆପଣଙ୍କର ବରାହମିହିର କହନ୍ତି ସ୍ତ୍ରୀ ହଉଛି ବୁଦ୍ଧିଦାତା, ଠିକ ସମୟରେ ବିପଦେ ମନ୍ତ୍ରୀଣାଂ ତୁଲ୍ୟା, ମନ୍ତ୍ରୀ ଭଳିଆ ବୁଦ୍ଧି ସେ ଦେଇଦିଏ।
କୋଉ କଥା? ଠିକ। ବୁଦ୍ଧି, ବାସ୍ ବାସ୍ ବାସ୍।
ସୁମତି କହିଲେ, ସ୍ୱାମୀ, ତମେ ଯେବେ ତମ ସଖାଙ୍କ ନିକଟକୁ ଯାଆନ୍ତ, ଆମ ଦୁଃଖ ଜଣାନ୍ତ, ତାହେଲେ ଆମ ଦୁଃଖଟା ଲାଘବ ହେଇଯାନ୍ତାନି?
ବୋଲ। ହଁ, କେଇଦିନ ଉପାସ ରହିବା, ଯାଉନ, ସେ ତ ରାଜା।
ସୁଦାମ ଉତ୍ତର ଦେଲେ, କଦାକାର ଧୂଳି ଧୂସର ଜୀର୍ଣ୍ଣ ଶୀର୍ଣ୍ଣ ବସନ,
କଣ? ନ ହେ ଜୀର୍ଣ୍ଣ ଶୀର୍ଣ୍ଣ ବସନ।
ଦେଖି ଚିହ୍ନିବେ କି ସଖୀରେ ମୋତେ ବିଶ୍ୱମୋହନ। ମୋର ଚିରା ଲୁଗା, ତେଲ ବିହୁନେ କେଶ ଗୁଡାକ ନୁଖୁରା କେଶ ଫର ଫର ହେଇ ଉଡୁଛି, ଦେହରୁ କାତି ଛାଡ଼ିଲାଣି, ଆଉ ଏଇଭଳି ବେଶଭୂଷାକୁ ଦେଖିଲେ
ହଉ, ମୁଁ ଜାଣିଛି। ଠିକ ଠିକ। ହଁ,
ଦେଖିଲେ
ସେ ମତେ ବନ୍ଧୁ ବୋଲି ଗ୍ରହଣ କରିବେ ତ, ସଖା ବୋଲି ଗ୍ରହଣ କରିବେ ତ?
ଇଏ କଣ୍ଡିସନରେ ମତେ ସିଏ ଆତେଇବେ? ନା ନା, ହବନି।
ଚିହ୍ନି ତ ପାରିବେନି ଆଉ।
ନାଇଁ।
ସୁମତି ଉତ୍ତର ଦେଲେ, ସେ ପ୍ରଭୁ ଧନ ଲୋଭୀ ନୁହନ୍ତି, ରୂପ ଲୋଭୀ ନୁହନ୍ତି, ସେ କେବଳ ଭକ୍ତ ପ୍ରିୟ ମାଧବ ଭକ୍ତି ପରୀକ୍ଷା କରନ୍ତି।
କଣ? ଆହା, ନାଇଁ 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 ନାଇଁ, ନୁହନ୍ତି।
ତମର ଯେବେ ତାଙ୍କ ନିକଟକୁ ଯିବାର ଅଛି, ତାହେଲେ ନିଶ୍ଚୟ ସେ ତୁମକୁ ଚିହ୍ନିବେ, କାରଣ ତାଙ୍କର ଗୋଟିଏ ନାମ ହେଉଛି ଅନ୍ତର୍ୟାମୀ।
ଅଛି।
ସେ ସବୁରି ଅନ୍ତର କଥାକୁ ଜାଣନ୍ତି। ନା ହଉ ତାହେଲେ ଯିବି, ଯିବି ଯେ ଆଉ ଗୋଟିଏ କଥା, ସେ ହେଲେ ମୋର ପିଲାଦିନର ବନ୍ଧୁ। ବନ୍ଧୁ ଘରକୁ ଖାଲି ହାତରେ ଯାଆନ୍ତିନି।
ଛୁଆ ପିଲା ଥେବେ, ଅଣ୍ଟା ଆଡ଼େଇ ପକେଇବେ।
ବନ୍ଧୁ ଘରକୁ, କୌଣସି ବନ୍ଧୁ ଘରକୁ ଆଜ୍ଞା ଖାଲି ହାତରେ ଯିବେନି। କେଉଁ କେଉଁ ଜାଗାକୁ ଖାଲି ହାତରେ ଯିବେ ନାହିଁ ସେ କଥା ମନେ ରଖନ୍ତୁ। କୌଣସି ଜାଗାରେ ଯଜ୍ଞ ହେଉଥିବ, ଖାଲି ହାତରେ ଯିବେନି। ଦେବାଗ୍ନି ଗୁରୁ ଗୃହେଶ୍ଚ ସରସ୍ଥାନେ ତଥୈବ ଚ ବାଲ୍ୟ ବନ୍ଧୁ ଭଗିନୀ ବିପ୍ରା ରିକ୍ତ ହସ୍ତେ ନ ଗଚ୍ଛନ୍ତି। ଦେବାଳୟକୁ, ଦେବତାଙ୍କ ଆଳୟକୁ ଖାଲି ହାତରେ ଯିବେନି। କୌଣସି ଜାଗାରେ ଯଜ୍ଞ ହେଉଥିବ, ଖାଲି ହାତରେ ଯିବେନି। ସମୁଦ୍ରରେ ବୁଡ଼ ପକେଇବାକୁ ଖାଲି ହାତରେ ଯିବେନି। ଆଚ୍ଛା, ବାଲ୍ୟ ବନ୍ଧୁ, ପିଲା ଥିବା ବନ୍ଧୁ ଘରକୁ ଖାଲି ହାତରେ ଯିବେନି। ଗୁରୁ ଗୃହକୁ ଖାଲି ହାତରେ ଯିବେନି। ବ୍ରାହ୍ମଣ ବିପ୍ର ଘରକୁ ଖାଲି ହାତରେ ଯିବେନି। ଯେତେବେଳେ ଯିବେ କିଛି ନେଇକିରି ଯିବେ ନା। ହେଲା, ତେଣୁ ମୁଁ ଖାଲି ହାତରେ କେମିତି ଯିବି?
ସତେ ତ ରାଜା ଘର କଥା।
ଆମ ଘରେ ତ କିଛି ନାହିଁ, ଆମେ ଖାଇବାକୁ ପାଉନେ। ମୁଁ ଯେତେବେଳେ ବନ୍ଧୁ ଘରକୁ ଯିବି ମତେ କିଛି ନବାକୁ ପଡିବ ନା।
ଆଉ କଣ?
କଲା ଏଇ କଥା, ମୁଁ ତା ପାଇଁ ବ୍ୟବସ୍ଥା କରିଦେବି। ମ ନିଅନାଥ ଅଛି କୁଟିରେ ଭଜା
କଣ କରିଛ? ତଣ୍ଡୁଳ ମାଣେ,
ହେ ନାଥ
ତଣ୍ଡୁଳ ମାଣେ,
ତାହା ସ୍ନେହ ସଖା କରନ୍ତି ବାଲ୍ୟ। ତମେ ଖାଲି ହାତରେ କାହିଁକି ଯିବ? କାଲି ଯେଉଁ ଖୁଦ ଭଜା ମୁଁ ଭାଜି ନଥିଲି କି, ସେ ଖୁଦ ଭଜାରୁ ଆମେ ତ ଯାହା ରଖିଛେ ଖାଇଛେ, ଆଉ କିଛି ଗଛିତ ରଖିଛି, ସେ ଖୁଦ ଭଜା ମାଣକ ତମ କାନିରେ ବାନ୍ଧି ଦଉଛି, ତମେ ନେଇକିରି ଯା।
କଣ କହିବି?
କହିଲା ଠିକ ଅଛି। ଯେ କ୍ଷୀର ସର ପୁଳିରେ ଭାସି ଯାଉଛନ୍ତି ତାଙ୍କୁ ନେଇ ମୁଁ ଖୁଦ ଭଜା ଦେଲେ ସେ ଗ୍ରହଣ କରିବେ ନା? ଅଶେଷ ରତନ ପୂରିତ ହୋଇଲେ ସାଗର, ଆବିଳ ସଲିଳ ଧାରାକୁ କରେ କି ହତାଦର। ସମୁଦ୍ରରେ ଅଷ୍ଟରତ୍ନ ପୁରୀ ରହିଛି। ଯେତେବେଳେ ବର୍ଷା ଦିନେ ଗୋଳିଆ ପାଣି ଗୁଡାକ ସମୁଦ୍ରରେ ପହଞ୍ଚି ଯାଉଛି, ସମୁଦ୍ର କଣ ସେଗୁଡାକୁ ଫେରେଇ ଦଉଛି? ସମୁଦ୍ର କଣ ସେଗୁଡାକୁ ମନା କରିଦଉଛି? ତେଣୁ ତମେ ନେଇକିରି ଯା। ବାଧ୍ୟ ହେଲେ ଆଜ୍ଞା ସୁମତି କଥାରେ ଏକମତ ହେବା ପାଇଁ ସୁଦାମ ବ୍ରାହ୍ମଣ କହିଲା ଆଉ ଠିକ ଅଛି, ସୁମତି କି ମାଗୁ ବିଦାୟ ପଦେ ନ ମିଲେ ସତୀ, ସଖା ଦରଶନ ଲାଳସେ।
କହୁଛ ଯେବେ ଯାଉଛି।
ସୁମତିକୁ ବିଦାୟ ମାଗି ସୁଦାମ ବ୍ରାହ୍ମଣ ମାଣେ ଖୁଦ ଭଜା କାନିରେ ବାନ୍ଧି ପ୍ରଭୁଙ୍କ ନାମ ଗାଇ ଯିବାକୁ ବସିଛନ୍ତି। ଏତିକି ବେଳେ ସୁମତି ବ୍ରାହ୍ମଣୀ ମୁଣ୍ଡିଆଟିଏ ମାରିଛି। ପ୍ରଶ୍ନ ରହିଲା ଭାଇଙ୍କ ପାଇଁ, ବାପ ନିକଟରେ ପୁଅ ପହଞ୍ଚିଲେ ମୁଣ୍ଡିଆ ମାରୁଛି, ବାପ ଆଶୀର୍ବାଦ କରୁଛନ୍ତି, ମା ଆଶୀର୍ବାଦ କରୁଛନ୍ତି, ଗୁରୁ ଗୁରୁଜନ ଆଶୀର୍ବାଦ କରୁଛନ୍ତି। ଏଠି ସୁମତି ବ୍ରାହ୍ମଣୀ ଯେତେବେଳେ ମୁଣ୍ଡିଆ ମାରିଛି, ପ୍ରଣିପାତ କରିଛି, ସୁଦାମ ସ୍ୱାମୀ ହିସାବରେ ତାକୁ କି ଆଶୀର୍ବାଦ କଲେ?
ନନାଙ୍କ ପାଇଁ ପ୍ରଶ୍ନ।
ଏତିକି ଥାଉ।
ହଉ ହଉ।
ଆରେ ବାଇଆ ମନ ବସି ହଂସକୁ ଖେଳା, ଆରେ ବାଇଆ ମନ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା।
ଗାୟକ ଶ୍ରୀଯୁକ୍ତ ଭାସ୍କର ପଣ୍ଡା ମହୋଦୟ, ମୋତେ କାହିଁକି ବର୍ତ୍ତମାନର ପାଲା ମୋତେ କାହିଁକି ଭାରି ଭଲ ଲାଗିଲା, ସତରେ ଭଲ ଲାଗିଲା, ମୋତେ ବହୁତ ବଢ଼ିଆ ଲାଗିଲା ପାଲା। ସୁଦାମା ସ୍ତ୍ରୀଙ୍କ କଥାରେ ପଡ଼ି ହଁ ମୁଁ ଯିବି, କିନ୍ତୁ ଯଦି ଧନ ମାଗିବାକୁ କହିବ ମୁଁ ଯିବିନି। କାହିଁ?
ମୁଁ ଗରିବ ବନ୍ଧୁ ହେଇକି ଜଣେ ଧନୀ ବନ୍ଧୁ ପାଖକୁ ଯିବି ଧନ ମାଗିବାକୁ, ଏଇଟା ସୁଦାମାର କେବେ ହବନି। କାହିଁ ହବନି ନା, ଇନ୍ଦ୍ରିୟର କୌଣସି ପ୍ରକାର ଲାଳସା ନଥିଲା ସୁଦାମାଙ୍କର। ସୁଦାମା ବାହାରିଲେ ଖୁଦ ଭଜା, କେହି କେହି ପଣ୍ଡିତ ବି କହିଛନ୍ତି ତାକୁ ସେ ଖୁଦ ଭଜା ଚାରି ଘରୁ ଚାରି ମୁଠା ଚାଉଳ ମାଗିକି ଆଣିଥିଲେ ସ୍ତ୍ରୀ, ଏବଂ ନିଜର ଚିରା କନାରେ ବାନ୍ଧିକି ତାକୁ ଦେଲେ। କାହିଁ ଦେଲେ? ଚାରି ଘରୁ ଚାରି ମୁଠା ଚାଉଳ କ'ଣ ଜଣ ଘରୁ ଚାରି ମୁଠା ଚାଉଳ ଆଣିପାରିନଥାନ୍ତେ? ଚାରି ଘରୁ କାହିଁ ଚାରି ମୁଠା ଚାଉଳ ଆଣିଲେ? ନା, ସ୍ତ୍ରୀ ଜାଣିଛନ୍ତି ସେ ହେଉଛନ୍ତି ସ୍ୱୟଂ ଭଗବାନ, ଦେଖିଲେ ଜାଣିବେ। ଚାରି ଘର ଚାଉଳ ତ କେବେ ମିଶିବନି ନା, ଜଣଙ୍କର ନାଲି ଚାଉଳ ହେଲେ ଜଣଙ୍କର ଧଳା ଚାଉଳ, ଜଣଙ୍କର ଖୁଦୁଡ଼ି ଚାଉଳ ହେଲେ ଜଣଙ୍କର ଗୋଟିକିଆ ଚାଉଳ। ତେଣୁ ଚାରି ମୁଠା ଅଲଗା ଅଲଗା ଚାଉଳ ହେଇଥିଲେ ଭଗବାନ କୃଷ୍ଣ ଯେତେବେଳେ ଦେଖିବ କହିଲେ, ଆରେ ଆ ଘରେ ଖାଇବାକୁ ନାହିଁ, ଇଏ ଚାରି ଘରୁ ଚାରି ମୁଠା ଚାଉଳ ଆଣିଛି। ଆଉ ଚିରା ଲୁଗାଟାକୁ ଯୋଉ କାନିରେ ଗଣ୍ଠି ପକେଇ ଦେଲେ ସିଏ ବି ଚାରି ଜାଗାରେ ଚିରା ହେଇଥିଲା। କାହିଁକି ନା ସିଏ ଦେଖିଲେ ଜାଣିବେ ଆଙ୍କର ପିନ୍ଧିବାକୁ ବସ୍ତ୍ର ନାହିଁ କି ଖାଇବାକୁ ଘରେ ଅନ୍ନ ବି ନାହିଁ। ଅନ୍ତର୍ଯ୍ୟାମୀ ସିଏ। ଯାହା ହଉ, ବିଷୟ ଯୋଉଠି ବର୍ତ୍ତମାନ ରହିଗଲା, ସ୍ତ୍ରୀ ପାଖରୁ ବିଦାୟ ନେଇ ସୁଦାମା ଯିବେ ଭଗବାନ କୃଷ୍ଣଙ୍କ ପାଖକୁ। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଅଛନ୍ତି ଜଣେ ପ୍ରବୀଣ ଗାୟକ, ଗାୟକ ଶ୍ରୀଯୁକ୍ତ ବଳରାମ ଦାସ ମହୋଦୟ। ଆମେ ତାଙ୍କୁ ଅନୁରୋଧ କରିବା, ସିଏ ଏବେଠୁ ମଞ୍ଚ ସମ୍ଭାଳିବେ।
ଜଗତପତି ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦ ଏକବାର ହରି ହରି। ମହାପ୍ରଭୁ ସତ୍ୟନାରାୟଣ ଆଜିର ଏ ସିଦ୍ଧାନ୍ତ ଭକ୍ତି ଟିଭି ଚ୍ୟାନେଲ ମାଧ୍ୟମରେ କରାଯାଉଥିବା କାର୍ଯ୍ୟକ୍ରମର ସମସ୍ତ କାର୍ଯ୍ୟକର୍ତ୍ତା ସମେତ ମୋର ପର୍ଯ୍ୟବେକ୍ଷକ ହିସାବରେ ସମ୍ମୁଖରେ ଦଣ୍ଡାୟମାନ ପଣ୍ଡିତ ସାର୍ ଆମର ଜିତୁ ଦାଶ ମହୋଦୟଙ୍କର ଏବଂ ଏ ଜଗତର ଉଭୟ ପକ୍ଷ କଳାକାରମାନଙ୍କର ଏବଂ ଶ୍ରୋତାମଣ୍ଡଳୀ ଟିଭି ପରଦା ଆଗରେ ରୁଣ୍ଡୀଭୂତ ଜନତା ମଣ୍ଡଳୀର ସର୍ବାଙ୍ଗୀନ ସର୍ବସ୍ୱ ପ୍ରଦାନ କରି ସମସ୍ତଙ୍କର ଦୁଃଖ ହରଣ କରନ୍ତୁ ଶ୍ରୀମନ ସତ୍ୟନାରାୟଣ। ବୋଲରେ ମନ ଆନନ୍ଦ ଏକବାର ହରି ହରି। ଆଉ ଆହୁରି ଆନନ୍ଦେ ଏକବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ, ଏ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ବର୍ଣ୍ଣମାଳ ବିଭୂଷିତ ଝଙ୍କଡ଼େ ମା ସଦାବାସ ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା ମାଲବାକ୍ୟ ଦେବୀ ନମସ୍ତୁତେ। ହେ ମୋର ସଜ୍ଜନ ମଣ୍ଡଳୀ, ଲକ୍ଷ୍ୟ ଦେବେ, ଇଏ ଉତ୍କଳ ଭୂମି ପରି ପବିତ୍ର ଭୂମି ଯିଏ କଳା ସଂସ୍କୃତିକୁ ସଦା ସର୍ବଦା ଆଗକୁ ଆଗକୁ ପ୍ରଶ୍ରୟ ନେଇ ଟାଣି ନେଇଛି। ଯେଉଁ ଜାଗାରେ ଜନ୍ମ ଗ୍ରହଣ କରିଛନ୍ତି ମହାମହିମ୍ନ ତପି ଜପି ଏବଂ ଶ୍ରେଷ୍ଠ ସାଧକଗଣ ଭାଇଙ୍କ ଆଲୋଚନା କ୍ରମେ ଯାହା କାନରେ ବାଜିଲା, ମାଧବାନନ୍ଦ ରଥ ଶର୍ମାଙ୍କର ଲିଖିତ ବାବାରେ କୃଷ୍ଣ ଏବଂ ସୁଦାମା, ଯାହାକୁ ଭକ୍ତ ସୁଦାମା ନାମରେ ଉପାଖ୍ୟାନ କରାଯାଇଛି ରେ। ବସୁଦେବ ସୁତ ବନ୍ଦେ ଏ କଂସ ଚାଣୁର ମର୍ଦନ ଆଉ ଦେବକୀ ପରମାନନ୍ଦ ଠାକୁରେ କୃଷ୍ଣ ବନ୍ଦେ ଜଗତ ଗୁରୁ।
ବାଜେଣୀରେ କୃଷ୍ଣ ବନ୍ଦେ ଜଗତ ଗୁରୁ।
ଜଗତ ଗୁରୁ।
ଗୁରୁ ନଥାଇ ସଦଜ୍ଞାନ କାହୁଁ ତୁ ପାଇଲୁ? ବାପାରେ, ଗୁରୁ ଭିତରେ ଯେ ହେଉଛନ୍ତି ଗୁରୁଙ୍କର ଗୁରୁ। ଇଏ ଜଗତ ଗୁରୁଙ୍କର ଶିକ୍ଷା ଦୀକ୍ଷା ମହିମାକୁ ଥରେ ଯଦି ଆମେ ଅନ୍ୱୟ କରି ବସିବା, ତା ଭିତରେ ଦେଖିବା ପଡ଼ିତେ ତାକୁ ଗ୍ରହଣ କରିଛନ୍ତି ଭକ୍ତ ସୁଦାମ। ଯେଉଁ ସୁଦାମଙ୍କର ଚରିତ୍ର, ଯେଉଁ ସୁଦାମଙ୍କର କୀର୍ତ୍ତି ଆଜି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି ରେ। ପଣ୍ଡିତେ ଯାହା ଆଲୋଚନା କରୁଥିଲା ଭାଇ ମୋର ପ୍ରଶ୍ନ ଦେଇଛନ୍ତି, ସୁଦାମ ବ୍ରାହ୍ମଣ ବିଦାୟ ନେଇ ଯିବା ସମୟରେ ଯେତେବେଳେ ନମସ୍କାର କରିଛନ୍ତି ପତ୍ନୀ, ବାପାରେ, ପତ୍ନୀ ପତ୍ନୀର ସମ୍ପର୍କ ଟିକେ ଆଗକୁ ଗଲେ ଉତ୍ତରଟା ଭାଇ ମୋର ପାଇଯିବି। ଏ ପୁଅ, ଆରେ ମାନସ ରାଧା ଗୋବିନ୍ଦ ଭଜ, ଆରେ ରାଧା
ଗୋବିନ୍ଦ ଭଜରେ,
ଆରେ ମାନସ ରାଧା
ଗୋବିନ୍ଦ ଭଜରେ।
ତେଜ
କୋଟ କପଟ ଲୋଟ ଯମୁନା ତଟ, ତେଜ କୋଟ କପଟ ଲୋଟ ଯମୁନା ତଟ,
ଆଉ ସେ ରଜ
ରଜରେ
ଆରେ ଆଉ ରାଧା ଗୋବିନ୍ଦ
ଭଜରେ।
ଓ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ,
ଆରେ ମାନସ
ତୁମେ ମହାବାହୁ ଭବ ସନ୍ତାପ ଖଣ୍ଡନ।
ଆରେ ମାନସ,
ଆଉ ଟିଭି ପରଦାରେ ଦେଖ ପାଲାକାର ଛବି,
ଆରେ ମାନସ,
ଆଉ ବିବୁଧ ମଣ୍ଡଳୀ ଯାହା ଲେଖିଛନ୍ତି କବି,
ଆରେ ମାନସ,
ଆଉ ଘଟଣା ଘଟଣ ମାନ କରି ନୁହେଁ ଆନ,
ଆରେ ମାନସ,
ଆଉ ସବେ ଦୟା ରଖିଥାନ୍ତୁ ଦେବ ନାରାୟଣ।
ଆରେ ମାନସ,
ଆଉ ସାକ୍ଷାତରେ ସଜା ଅଛି ପ୍ରିୟ ଦରବାର,
ଆରେ ମାନସ,
ଜଣାଯାଏ ଶ୍ରୀକୃଷ୍ଣଙ୍କ ମହିମା ଅପାର।
ଆରେ ମାନସ,
ଆଉ ରାଧା ଗୋବିନ୍ଦ
ଭଜରେ, ଆରେ ମାନସ ରାଧା ଗୋବିନ୍ଦ।
ବାଜେଟିରେ ବାବୁଙ୍କର ବିଷୟ ପ୍ରସ୍ତାବନା ପତି ପତ୍ନୀର ସମ୍ପର୍କ ଭିତରେ ନାଇଁ କି ମଧୁର ସମ୍ପର୍କ। ଓଡ଼ିଆ ସଂସ୍କୃତି, ଓଡ଼ିଆର ସମାଜ, ତାରି ଭିତରେ ପତି ପତ୍ନୀର ସମ୍ପର୍କ। ଏକ ଦୁଃଖ ଦାରିଦ୍ର୍ୟ ପରିବାର ମଧ୍ୟରେ ପତି ପତ୍ନୀଙ୍କର ସମ୍ପର୍କ। ରାତ୍ରିରେ ଉପବାସରେ ଶୟନ କରିଛନ୍ତି ଭାଇ ଯାହା କହୁଥିଲେ ବାବୁରେ, ଶୟନ କକ୍ଷ ମଧ୍ୟରେ ଉପବାସରେ ରାତ୍ରି ଯାପନ କରୁଥିବା ପତ୍ନୀ ପତିଙ୍କ ମଧ୍ୟରେ ଯେତେବେଳେ କଥୋପକଥନ ଘଟିଛି, ପଣିତେ ଲକ୍ଷ୍ୟ ଦିଅନ୍ତୁ, ସେ ସମ୍ପର୍କ ଭିତରେ ପତ୍ନୀ ପତ୍ନୀର ସମ୍ପର୍କ ହିଁ ଏ ସଂସାର ଭିତରେ ଗଢ଼ି ତୋଟେ ଏକ ଉନ୍ନତ ସମାଜ। ଯେଉଁ ସମାଜ ଏ ଉତ୍କଳୀୟ ପରମ୍ପରା ଆଜି ଭାରତ ବର୍ଷର ନୁହେଁ, ସାରା ପୃଥିବୀରେ ହେଇଛି ପବିତ୍ର। ଯେଉଁ ଓଡ଼ିଆର ମହାପ୍ରଭୁ ଜଗନ୍ନାଥ ହୋଇଛନ୍ତି ସାରା ପୃଥିବୀର ଅଗ୍ରପୂଜ୍ୟ। କାହିଁକି ରେ ପୁଅ? ଦେଖ, ଏ ପରିବାର ବିଦେଶରେ ନାହିଁ, ଯାହା ଓଡ଼ିଶାରେ ଅଛି। କେମିତି ଦେଖିଦିଅନ୍ତୁ ପଣ୍ଡିତ, ଗୋଟାଏ ପଦ ସେଇ ମାଧବାନନ୍ଦ ରଥ ସର୍ବାଙ୍କର ଭାଇ ବୋଲ ଯାହା ପାଠ କରୁଥିଲେ। କଣ କହିଲେ? ରାତିରେ ଶୋଇଛନ୍ତି, ଦୁଃଖର କାହାଣୀ। ଆରେ ମୋରାଣ ପରାଣ ବାନ୍ଧବୀ କୁହ କି କହୁଥିଲ?
ଆରେ କେ କହୁଥିଲ ରେ ମାଧବେ,
କୁହ
କେ କହୁଥିଲ?
ପଣ୍ଡିତେ ଲକ୍ଷ୍ୟ ଦିଅନ୍ତୁ, ପତି ପତ୍ନୀ ଦୁହେଁ ହରିନାମକୁ କୀର୍ତ୍ତନ କରି ରାତ୍ରି ଯାପନ କରୁଥିବା ଅବକାଶରେ କହିଲେ, ସୁମତି, ସୁମତିରେ, ମୋରି ପାଇଁ ଦୀର୍ଘ ଉପବାସ କରି କେତେ କଷଣ ତୁ ସହୁଛୁ, ଆଜି କି କଥା ମତେ କହୁଥିଲୁ?
ଆଜ୍ଞା,
ଥରେ ପ୍ରକାଶ କର, ଥରେ ପ୍ରକାଶ କର।
ସର୍ବଦା ଗୋବିନ୍ଦ।
ଆରେ କହି କୋଳେ ନେଲେ ଭୂଦେବ ଚୁମ୍ବି ଅଧର ଫୁଲ। ସୁମତିଙ୍କର ମୁଖଟାକୁ ନିକଟକୁ ଟାଣି ନେଇ ଉପବାସ ରହିଛି ସୁମତୀ। କି କଷ୍ଟ, କି ଯନ୍ତ୍ରଣା! ସ୍ୱାମୀର ସମବେଦନା ଟିକେ ପଣ୍ଡିତ ପରୀକ୍ଷା କରନ୍ତୁ। ସରଗ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ରହେ ଦିନ। କି ମଧୁର ସ୍ନେହ, କି ମଧୁର ସମ୍ପର୍କ! ଏତିକି କଥା କହିଦେଇ ସୁମତୀଙ୍କର ମୁଖଟାକୁ କୋଳକୁ ଟାଣି ନେଲେ। ଏ ପୁଅ, କହିବା କହୁଥିଲେ, କହିପାରିଲେ ନାହିଁ। କାହିଁକି କହିପାରିଲେ ନାହିଁ? ଆଜ୍ଞା, ପାଣ୍ଡୁ ହେଲା ଗଣ୍ଡ ମଣ୍ଡଳ, ବୁଦ୍ଧି ହେଲା ନୟନ, ଆଖି ବୁଝି ହେଇଗଲା। କେମିତି କହିବେ ଧନ ମାଗିବା ପାଇଁ? କେମିତି କହିବେ ଧନ ମାଗିବା ପାଇଁ?
ଦରିଦ୍ର ଧନ ଦିଅ ସଖା।
ବାଲ୍ୟକାଳ ସଖା ତୁମର ଆଉ ଫେରନ୍ତେ ନାହିଁ କି ସଖା ତୁମ। ସୁମତି କହୁଛନ୍ତି, ଏ ଭାରତୀୟ ନାରୀ କହୁଛି, କୋମଳ ଭାଷାରେ କହୁଛି, ସ୍ୱାମୀ ଦୀନ ବାନ୍ଧବ ନାରାୟଣ ଦୟାମ କୃଷ୍ଣ, ତୁମର ପିଲାଦିନର ବନ୍ଧୁ ବୋଲି ମୋ ନିକଟରେ ଆପଣ ବାରମ୍ବାର କହିଛନ୍ତି। ସେ ପୁରା ଦୁଃଖ ନାଶନ, ଦରିଦ୍ର ନାଶନ କାଇ ତାଙ୍କ ଆଗରେ ଆମର ଦୁଃଖ ଦାରିଦ୍ର୍ୟ ଯନ୍ତ୍ରଣା ପ୍ରକାଶ କରିଦେଲେ ସେ କ'ଣ ଆମର ଗୁହାରି ଶୁଣନ୍ତେ କି ନାହିଁ? ଏହି ମତେ ଶୁଣୁଥିବେ ଗୁଣବନ୍ତ ଜନ, ଏ କହି ନ ପାରିଲେ ବାଣୀ ମୁଦିଲେ ନୟନ, ଏ ମନ ମଧ୍ୟେ ବିବେକର ଲାଗିଲା ଯନ୍ତ୍ରଣା, ଏ କହିବା କଥା ମଝିରେ ହୋଇଗଲା ବଣା। ବାଜିଣୀରେ କାହିଁକି ହେଲା? ଲଜ୍ଜା ଅନୁରୋଧେ ତୁଣ୍ଡରୁ ନ ସ୍ଫୁରିଲା ବଚନ, ପାଣ୍ଡୁ ହେଲା ଗଣ୍ଡ ମଣ୍ଡଳ, ମୁଦି ହେଲା ନୟନ। ହେ ମୋର ସଜ୍ଜନ ମଣ୍ଡଳୀ, ଚାଣକ୍ୟଙ୍କୁ ଟିକେ ଯାହାକୁ ନେଇ ଆସିବା। କାହିଁକି ମୁଦ୍ରିତ ହେଲା ନୟନ? ଏ ହେଉଛନ୍ତି ଭକ୍ତ। ଭକ୍ତ ନିକଟରେ ଲୋଭ ନାହିଁ, ମୋହ ନାହିଁ, ହିଂସା ନାହିଁ। ବାପାରେ, ଖାଲି କ'ଣ ଆଲୋଚନା କଲେ ହବ ନା? ନୀତି ଶିକ୍ଷା ପାଲା ଭିତରେ କ'ଣ ଅଛି ଦେଖିବା ନା। ଆଉ ଖାଲି ପତି ପତ୍ନୀ ସମ୍ପର୍କ ଭିତରେ ମୁଖକୁ ଆଉ ଯାଇ ନେଇଛନ୍ତି। ସୋହାଗିନୀ ପତ୍ନୀକୁ ପରେ ଆଉ ଯାଇ ସୁଦାମ ବ୍ରାହ୍ମଣ ନିବେଦନ କଲା ପରେ କଥାଟାକୁ ପ୍ରକାଶ କରିଦେଲେ ସିନା, କିନ୍ତୁ ସେ କ'ଣ କଥା ତାଙ୍କ ମନକୁ ପାଉଛି କି? ନା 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 ନା। ଆହୁରି ତ ଗୃହ ଛିଦ୍ର ମନ୍ତ୍ର ମୈଥୁନ ଦେବଚ ମାନୌ ଚାପମାନୌ ଚ ନ ପ୍ରକାଶେ ବୁଦ୍ଧି। ବୁଦ୍ଧିମାନ ନ ପ୍ରକାଶୟତି ଏ କଥା ଗୁଡ଼ାକୁ। ବାବୁରେ, ଏଇଠି ମନେ ପଡ଼ିଯାଆନ୍ତି ବାପାରେ ପ୍ରଭାତ କୁମାର ସାହୁ ସ୍ୱର୍ଗୀୟ।
ଆଚ୍ଛା ଆଚ୍ଛା।
କାହିଁକି? ଆରେ ବନ୍ଧୁ ଆଗରେ କେବେ କହିବନି ବାବୁ ଅଭାବରେ ଅଛ ବୋଲି। ଓଡ଼ିଶା ଆଗରେ କହିବନି କେବେ ଘରର ଗୁମର ଖୋଲି। ବାଲିଣୀରେ, ଆରେ ପାଲା କଣ? ପାଲା ପାଠ ଘୋଷି ଦେଇ ମାଧବାନନ୍ଦ ରଥ ଶର୍ମାଙ୍କୁ ଗାଇଦେଲେ ହେଇଯିବ? ପାଲା ଭିତରେ କଣ ଅଛି? ଓଡ଼ିଆ ପୁଅ ଚାହିଁଛି, ଏ ଉତ୍କଳ ଚାହିଁଛି। ଏ ଉତ୍କଳ ଜନନୀର କୋଳରେ ଜନ୍ମ ହେଇଥିବା କବିମାନଙ୍କର ଗାଥା, କବିମାନଙ୍କର କଥାକୁ ଆଧାର କରି ପାଲା ଜୀବିକାକୁ ବଞ୍ଚେଇଛି। ଏ ପୁଅ, ପତି ପତ୍ନୀ ଭିତରେ ସମ୍ପର୍କଟାକୁ ଦେଖେ, ତାପରେ ମୁନିଆ ମାରିଲେ କି ଆଶୀର୍ବାଦ କରିବୁ ସେ କଥା କହିବୁ। କାହିଁକି ଲଜ୍ଜା ଆଉ ଅନୁରୋଧ? ଲଜ୍ଜା କାହିଁକି? ପଣ୍ଡିତ ବସିଛନ୍ତି, ତର୍ଜମା କରିବା ଚାହିଁଛନ୍ତି ଉତ୍କଳର ଅନେକ ପଣ୍ଡିତ ବର୍ଗ, ଅନେକ ଶତ୍ରୁ ମଣ୍ଡଳୀ। ବାପାରେ, ଲଜ୍ଜା କଣ, ଅନୁରୋଧ କଣ? ଅନୁରୋଧ କରନ୍ତେ ଧନ ପାଇଁ, କହିପାରୁନାହାନ୍ତି, କେମିତି କହିବେ? ଲଜ୍ଜା ଲାଗୁଛି। ଏ ପୁଅ, ଏ ଦୁନିଆ ମଧ୍ୟରେ ପ୍ରାୟ ଏ କଥା ଗୁଡାକ କହି ହୁଏନି। କୋଉ କଥା? ନିଜେ ତୁମେ ଗରିବ ବୋଲି ଅନ୍ୟ ଆଗରେ, ବନ୍ଧୁ ଆଗରେ ପ୍ରକାଶ କଲେ ମାନ କମିଯିବନି?
ଯେତେବେଳେ ଏ କଥାକୁ କହିବାକୁ ଚାହୁଁଛନ୍ତି, କହିପାରୁନାହାନ୍ତି। ଆମେ ଏଇଠି ଜଗତକୁ ଶିକ୍ଷା ଦେବା। ପଣ୍ଡିତ, ଆପଣଙ୍କର ଧନ କେତେ ଅଛି, ସମ୍ପଦ କେତେ, ଏ କଥାକୁ ବାହାରେ କେହି ପ୍ରକାଶ କରିବା ଉଚିତ ନୁହେଁ। ଆୟୁଷ କେତେ ସେ କଥା ମଧ୍ୟ ପ୍ରକାଶ କରିବା କଥା ନୁହେଁ। ଆପଣ କି ମନ୍ତ୍ର ପାଠ କରୁଛନ୍ତି ସେ କଥା ମଧ୍ୟ ପ୍ରକାଶ କରିବା କଥା ନୁହେଁ। ପତି ପତ୍ନୀର ସମ୍ପର୍କ ହେଉଛି ମୈଥୁନ, ମୈଥୁନ କଥା ପ୍ରକାଶ କରିବାକୁ ନୁହେଁ। ଏ ପୁଅ, ଆଉ ଗୋଟାଏ କଥା, ପୁତ୍ର ଆଗେ କେବେ କହିବୁ ନାହିଁ ରେ ପାଶେ ଅଛି କେତେ ଧନ। ଅନ୍ୟ ଆଗେ କେବେ କହିବ ନାହିଁ କି ପାଇଥିଲେ ଅପମାନ। ଅପମାନ ପାଇଛ, ଥରେ ଲଜ୍ଜିତ ହେଇଛ, ଆଉ ସେ ଲଜ୍ଜିତ କଥା ଅନ୍ୟ ଆଗରେ କହିଲେ ଲଜ୍ଜା ବଢ଼ିବ, ଶତ୍ରୁ ଠାରୁ ଶତ୍ରୁ ନିକଟକୁ ସେ ବାଣୀ ଗୁଡ଼ାକ ଆଉ ଭୁଲିଯିବ। ହେ ମୋର ସଜ୍ଜନ ମଣ୍ଡଳୀ, ଆମେ ଯଦି ଏ କଥାକୁ ମାନିବା, ଏ ଚାଣକ୍ୟଙ୍କର ନୀତିକି ମାନିବା, ଏ ଓଡ଼ିଶା ସୁନାର ଓଡ଼ିଶା ହବ। ଆମେ ପୁଣି ନୂଆ ନୂଆ କଥା, ନୂଆ ନୂଆ କଥା ଗଢ଼ିବାକୁ ହେଲେ ନୀତି ନିୟମକୁ ଆଧାର କରି ଆଗକୁ ଯିବାକୁ ପଡ଼ିବ। ପାଲା ହେଉଛି ସାମାଜିକ ସତ୍ଶିକ୍ଷା, ଯେଉଁ ସତ୍ଶିକ୍ଷା ମାଧ୍ୟମରେ ଏ ପାଲା ଗାୟକ ହେଉଛି ଏ ଦୁନିଆ ପାଇଁ ଗୁରୁ, ଦୁନିଆ ପାଇଁ ଆଦର୍ଶ। ଏ ବାପା, ଚାଣକ୍ୟ କଥାକୁ ତୁ ମାନିବୁଟି? ଯଦି ମାନୁ ତାହେଲେ ନିଜର ଉତ୍ତରୋତ୍ତର ଉନ୍ନତି ହେବା ସଙ୍ଗେ ସଙ୍ଗେ ଓଡ଼ିଶାର ଉନ୍ନତି ଘଟିବ। ଆଜି ଏ ଯେଉଁ ଟିଭି ଚ୍ୟାନେଲ ମାଧ୍ୟମରେ ଏ କଥା ଆଗକୁ ସାର ହେଉଛି, ଏ ଜଗତକୁ ଶିକ୍ଷା ଦେବରେ। ପଣ୍ଡିତେ ଚିନ୍ତା କରନ୍ତୁ, ଯେତେବେଳେ ସୁଦାମ ବ୍ରାହ୍ମଣ କଥାଟାକୁ କହି ନ ପାରୁଛି, ତଥାପି ପତ୍ନୀ ସୁମତି ମନରେ ଅଭିଳାଷ ରହିଛି କଣ ଅଲେଖରେ, ଆରେ ପ୍ରକୃତ ମଞ୍ଜିଟାକୁ ବାହାର କରିବାକୁ ପଡ଼ିବ। ଆରେ କୃଷ୍ଣ ନାମେ ସୁଦାମ ଯେ ହୋଇଛି ପାଗଳା ଆଜି, ଆଉ କିଛି ଦିନେ ଗଲେନି ସେ ବୁଡ଼ିଯିବ ଭେଳା। ସ୍ୱାମୀ ସୁଦାମ ସିନା ଭିନ୍ନ ଭିନ୍ନ ପ୍ରକାର ପ୍ରବୋଧନା ଦେଇ ଉପବାସରେ ଦିନ କାଟିବାର ସୁଯୋଗ ସୃଷ୍ଟି କରୁଛନ୍ତି, କୃଷ୍ଣ ନାମ କୀର୍ତ୍ତନ କରିବାର ସୁଯୋଗ ସୃଷ୍ଟି କରିଛନ୍ତି, କିନ୍ତୁ ଏ କୃଷ୍ଣ ପ୍ରେମରେ ପାଗଳ ହୋଇ, କୃଷ୍ଣ କଥାରେ ପାଗଳ ହୋଇ ଏଇଭଳି ଆଉ କିଛି ଦିନ ଗତି କରେଇ କଲେ ପୁରା ପାଗଳ ହେଇଯିବେ। ଆରେ ଅଭାଗିନୀ ଝୁରି ଝୁରି ମରିଯିବ। ପାଗଳ ଯଦି ହୋଇଯାଏ ସ୍ୱାମୀ, ଦିନ ଆଉ ଭଲରେ କଟିବ ତ? ତେଣୁ ଏ ପାଗଳାମି ଛାଡ଼ିବାକୁ ହେଲେ ଔଷଧ କଣ? ଔଷଧ କଣ ରେ ପୁଅ? ଏ କର ଆହେ ସାଧୁ ଜନ, କରି ମନ ଏକ ତାନ। ଏ ମନ ଦେଇ କମଳ ନୟନ କଥାକୁ କଳି କଳୁଷ ସଂଘାତ, ଘାତକୁ ନଥିବ ଘାତ, ସଂଶୟ ନଥିବ କାଳ ଦଣ୍ଡ ବ୍ୟଥାକୁ। ଆରେ କଳା କରେ ଅନ୍ଧାର ପ୍ରାୟ, ଆଜି କଳା କରେ ଅନ୍ଧାର ପ୍ରାୟ। ଆରେ କୃଷ୍ଣ କଥା ଶ୍ରବଣରେ ଦୀନକୃଷ୍ଣ ଦାସ ରସକଲୋଳ ସେ କହିଲେ ସଜ୍ଜନ, ଏ କୃଷ୍ଣ କଥା, କୃଷ୍ଣ ଗାଥାକୁ ଶ୍ରବଣ କରି ସେ ଚରିତ୍ର ଅନୁବର୍ତ୍ତୀ ହେଲେ। ଇଏ ସୁଦାମ ପରି ଚରିତ୍ର, ସୁମତି ପରି ଚରିତ୍ର, ଏ ଚରିତ୍ରବତାକୁ ଆଦର୍ଶ ଭାବରେ ଗ୍ରହଣ କଲେ। ଏ କଳି କର୍ମ ତୁମର ଆଘାତ ଦେଇ ପାରିବ ନାହିଁ। ବାପାରେ ରହିଯା। ସୁମତି ଠାରୁ ବିଦାୟ ନେବାକୁ ବାହାରିଛନ୍ତି, ଯେତେବେଳେ ଧରିଛନ୍ତି ସେଇ ଖୁଦ ପୁଡ଼ିଆ, ରିକ୍ତ ହସ୍ତରେ ଦେବେ ନାହିଁ। ଭାଇ ମୋର ବୁଝେଇ ଦେଇଛନ୍ତି, ବାବା ସବୁ କଥା କହିଲ, କିନ୍ତୁ ଗୋଟାଏ କଥା ଛାଡ଼ିଦେଲ, ସ୍ୱଗୃହକୁ ଗଲା ବେଳେ କେବେ ଖାଲି ହାତରେ ଯିବ ନାହିଁ ରେ। ଆରେ ଯେତେବେଳେ ନିଜ ଘରେ ଗୃହସ୍ଥ ଫେରିବ, ତେଣୁ କରି ଘରେ ଅଭାବ ରହିବ, ଏ ଯାହା ହେଉ ନେଇ କରି ଗୃହେ ଯିବ ଚଳି। ଏ ଦୟା ରଖିବେ ସେ ପ୍ରଭୁ ଶ୍ରୀଖଣ୍ଡ ମଉଳି।
ହେ ସମସ୍ତେ ନିଜ ଗୃହକୁ ଶୂନ୍ୟ ହସ୍ତରେ ଗଲେ ପ୍ରଭୁ କେତେବେଳେ ସଦୟ ହୁଅନ୍ତି ନାହିଁ। ଅନ୍ୟକୁ ସନ୍ତୁଷ୍ଟ କରିବା ପୂର୍ବରୁ, ନିଜକୁ ସନ୍ତୁଷ୍ଟ କରିବା ପୂର୍ବରୁ ନିଜ ପରିବାରକୁ ସନ୍ତୁଷ୍ଟ ରଖିବାକୁ ପଡ଼ିବ। ମା ଲକ୍ଷ୍ମୀ ନିଶ୍ଚୟ ସଦୟ ହେବେ। ଛାଡ଼, ଛାଡ଼ି ଆସ ବାପାରେ। ପ୍ରସଙ୍ଗ ପତି ପତ୍ନୀର ସମ୍ପର୍କ ଭିତରେ ବିଦାୟ ନେବାକୁ ଯାଉଛନ୍ତି ସୁଦାମ। ଏତିକି ବେଳେ ନମସ୍କାର କରିଛନ୍ତି ସୁମତି। କଣ କହିଲେ? ଆରେ ଭଜୁଥିବୁ ହରି ସଦା ପାଦେ ରଖି ମତି, ସବୁଠାରୁ ବଡ଼ ଦେବ ଅଟନ୍ତି ଯେ ପତି। ତାପରେ ସଂସ୍କୃତରେ ଗୋଟେ ପ୍ରମାଣ ଅଛି। କଣ ଅଛି? ଆରେ ଭର୍ତ୍ତା ଦେବ ଭର୍ତ୍ତା ଗୁରୁ, ଭର୍ତ୍ତା ହିଁ ପରମ ତପ, ଏତାତ ସର୍ବ ପରିତ୍ୟାଗୀ, ଏ ସତୀ ସଦା ଭଜେତେ ପତି। ମେହର ଲେଖିନାହାନ୍ତି? ଆରେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଆଉ ସ୍ୱାମୀ ସେବା ନାରୀ ଘର, ସ୍ୱାମୀ ଆଉ ସ୍ୱାମୀ ପାଦେ ମତି ରଚନାରେ ନୀତି, ଆଉ ଢାଳି ତୁ କରିବୁ କର୍ମ। ହେ ମୋର ମା ମାନ, ଏ ଉତ୍କଳର ମହିୟସୀ ମହିଳା, ମୋର ମା ଭଉଣୀ ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ଅନୁରୋଧ କରିବି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ତେଣୁ କୌଣସି ଦେବତାଙ୍କୁ ପୂଜା କରିବା ପୂର୍ବରୁ ଚିନ୍ତା କରିବା କଥା ନା, ସ୍ୱାମୀ ହେଉଛନ୍ତି ସର୍ବଦେବତା। ଆପଣମାନେ ନିଜେ କୁହନ୍ତି ଜଗନ୍ନାଥ ଠାକୁର। ତେଣୁ ସେଇ ସ୍ୱାମୀଙ୍କୁ ସେବା ନ କରି ପ୍ରଭୁଙ୍କୁ ସେବା କଲେ ପ୍ରଭୁ କେବେ ସନ୍ତୁଷ୍ଟ ହୋଇପାରନ୍ତି ନା। ତେଣୁ ମୋ ପାଦରେ ମତି ରଖି ପ୍ରଭୁଙ୍କୁ ସେବା କରିବୁ ରେ। ଏତିକି କହି ପ୍ରଭୁ ଯେତେବେଳେ ବିଦାୟ ନେଇ ଚାଲିଗଲେ, ହେ ମୋର ସଜ୍ଜନ ମଣ୍ଡଳୀ, ଚାଲି ଯାଇଛନ୍ତି ସୁଦାମ ବ୍ରାହ୍ମଣ ପହଞ୍ଚି ଯାଇଛନ୍ତି। କୋଉଠି ପହଞ୍ଚନ୍ତି? ଆରେ ପୁଅ, ଦ୍ୱାରିକା କେଇଟା କିରେ ବାଜେଡ଼ି?
ଗୋଟାଏ।
ଦ୍ୱାରିକା ଗୋଟାଏ। ଆରେ ସେଟା କୋଉ ଦ୍ୱାରିକାରେ?
ଅମ୍ବୁଧି ମଧ୍ୟବତୀ ଦ୍ୱାରାବତୀ କବି ଲେଖିଥିଲେ କବି।
କବି ଲେଖିଛନ୍ତି ନାଇଁ?
ମଧ୍ୟବତୀ ଦ୍ୱାରାବତୀ ଜଳ ଦ୍ୱାରକା।
ପଣିତେ ଦ୍ୱାରିକା ଜଳ ଦ୍ୱାରକା, ଦ୍ୱାରିକା ଭୂମିକେ ବାହାରିବେ କିଏ ସନା କୃଷ୍ଣଚନ୍ଦ୍ରକୁ ଭେଟିବା ପାଇଁ ଭକ୍ତ ସୁଦାମ, ଭକ୍ତ ଏବଂ ଭଗବାନ। କଣ ଲେଖିଲେ ଓଡ଼ିଆ ଭାଗବତ? କଣ ଲେଖିଲେ ରେ ବାପା? ଆମର ଜଗନ୍ନାଥ ଦାସଙ୍କର ପବିତ୍ର ଗ୍ରନ୍ଥ। ସମୟ ସ୍ୱଳ୍ପ, କଥା ଆଗକୁ ଯାଉନି। କାହିଁକି? ନିର୍ଯାସ ନ ବାହାରିଲେ କଥା କୌଣସି ପ୍ରକାର ପଡ଼େ। ଆରେ ମୋର ଭକତ ମୋର ମିତ୍ର, ଆଉ ଜଗତ କରଇ ପବିତ୍ର। ମୋର ଭକ୍ତ ହଉଛି ମୋର ମିତ୍ର, ଯେ ହଉଛି ସୁଦାମ, ତାର ଚରିତ୍ର ଜଗତକୁ ପବିତ୍ର କରିବ। ବାପା, ଗପ କହିଲେ ହବନି, କଥା କହିଲେ ହବନି। ସୁଦାମ ପହଞ୍ଚିଗଲା କୋଉଠି? ପଣିତେ ବିଚାର କରୁଛି ଯେତେବେଳେ ସେ ଆଜି ପୁର ପରିତ୍ୟାଗ କରିଦେଇ ଚାଲିଯିବ ପ୍ରଭୁଙ୍କ ଘରକୁ, ମତେ କଣ ପ୍ରଭୁ ପଚାରିବେ କି? ପ୍ରଭୁ ଜାଣିବେ କି? ମତେ ଚିହ୍ନି ପାରିବେନି। ଏ ଦରିଦ୍ର ବ୍ରାହ୍ମଣ କଥା ପ୍ରଭୁ କେବେ ହେଲେ ବୁଝିପାରିବେନି। କାହିଁକି? ଆରେ ତୃଣ ପାୟ ମଣୁଥିବେ ସେ ଦ୍ୱାରାବତୀ ସମ୍ପତ୍ତି। ତ ସେଇ ମାଧବାନନ୍ଦ ରଥଶର୍ମାଙ୍କର ପଦ ପତ୍ନୀ ସୁମତି କହିଛନ୍ତି। କଣ କହିଛନ୍ତି? ତୃଣ ପ୍ରାୟ ମଣୁଥିବେ ସେ ଦ୍ୱାରାବତୀ ସମ୍ପତ୍ତି। ପ୍ରଭୁ ନିହାତି ଚିହ୍ନିବେ। ପ୍ରଭୁ ମୋର ସଦୟ, ପ୍ରଭୁଙ୍କ ହୃଦୟରେ ସବୁ ଶୁଣା, ସେ ହେଉଛନ୍ତି ଅନ୍ତର୍ୟାମୀ। ତେଣୁ ସେହି ପ୍ରଭୁଙ୍କ ନିକଟରେ ପହଞ୍ଚିଲେ ଅବଶ୍ୟ ଚିହ୍ନି ପାରିବେ ରେ। ହଉ ମନରେ ହରି ଭଜନ, ହରି ହରି ଭଜନ, ଆଉ ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜନମ କଲୁ ମନ।
ଦେଇ କରି ମନ ବନ୍ଧୁପୁରେ ବାହାରିଛି ସୁଦାମ ବ୍ରାହ୍ମଣ। ଏହି ମତେ ଯେତେବେଳେ ସ୍ମୃତିରେ ଗଲା, ସବୁ କିଛି ଜାଣୁଛନ୍ତି ମହାପ୍ରଭୁ ଭୋଲା। ସୁମତି କଥାକୁ ମନେ ବିଚାରି ବିଚାରି ଅପେକ୍ଷାରେ ରହିଛନ୍ତି ଦୟାମୟ ହରି। ଆଉ ପିଲାଦିନ ବନ୍ଧୁ ସଙ୍ଗେ ହୋଇବଟି ଭେଟ, ଏ ମତେ ନାଟୁଆ ନାଗର ଲଗାଇଛି ନାଟ। ଆଉ ଏହିଠାର ପ୍ରସଙ୍ଗ ମୋ ଏଠାରେ ରହିଲା, ଆଉ ଭାଇ ଆସି ଆଲୋଚନା କରିବେଟି ଭଲା। କଥାବାର୍ତ୍ତା ମଧ୍ୟ ପୁଣି ବୁଝିବେ ନିର୍ୟାସ। ଆଉ ସର୍ବେ ଦୟା ରଖିଥାନ୍ତୁ ପ୍ରଭୁ ପିତବାସ। ଏହିଠାରୁ ଦିନ ଜନ ନେଉଛି ବିଦାୟ। ମହାପ୍ରଭୁ ସକଳ ଜନେ ହୁଅନ୍ତୁ ସହାୟ। ହରି ଭଜନ ଛାଡ଼ି ମନରେ ହରି।
ମୁଁ ଆଶା କରିନଥିଲି ବଳରାମ ଦାସଙ୍କର ପାଲା ଏମିତି ଲାଗିବ ବୋଲି, ଭଲ ଲାଗିଲା ଗୋଟେ ପଦ ତା ଭିତରେ କର ହେ ସାଧୁଜନ ମାନେ ମନ ଏକତାନ କର୍ଣ୍ଣ ଦେଇ କମଳ, ଏଠି ଗୋଟେ ପଦ ବୋଧେ ପାଟିରୁ ସ୍ଲିପ୍ କରିଗଲା, କ'ଣ କେମିତି ବୋଧେ ଟିକେ କ'ଣ ମୋତେ କାହିଁ ଲାଗିଲା।
ଆଜ୍ଞା।
ସେ କଥା ସିଏ ଆମ ଭାସ୍କର ପଣ୍ଡା ମହୋଦୟ ଗଲେ ସିଏ ତାଙ୍କର କରିବେ, ଯାହା ଦି ଭାଇଙ୍କ ଭିତରେ କ'ଣ କେଉଁଠି ଦୋଷ ତ୍ରୁଟି ନିଜ ନିଜ ଭିତରେ କଥା ହେବେ। ସୁଦାମା ବାହାରୁଛନ୍ତି କୃଷ୍ଣଙ୍କ ପାଖକୁ ଯିବେ, କଥା ସେଇଠି ଥିଲା, ଇଏ ବି ସେଇଠି ରହିଲା। ଏଣୁ କିନ୍ତୁ ଆଲୋଚନା ଗୁଡ଼ିଏ କଲେ, ଗୁଡ଼ିଏ ନୀତି ଶିକ୍ଷା ଦେଲେ, ଭଲ ଲାଗିଲା। ସେ ନୀତି ଶିକ୍ଷା ବି ଶୁଣିବାକୁ ଭଲ ଲାଗିଲା, ଯାହା ହଉନା କାହିଁକି। କିନ୍ତୁ ପ୍ରଶ୍ନଟି ରହିଗଲା। ଆମ ଭାସ୍କର ପଣ୍ଡା ମହୋଦୟ ପ୍ରଶ୍ନଟିଏ ଦେଇଥିଲେ, ସେ ପ୍ରଶ୍ନଟି ରହିଗଲା ଆମର, ଆଉ ତ ସମୟ ହେବନି। ଭାସ୍କର ବାବୁ ଗଲେ ତାଙ୍କର ସେ ଯାହା ଯେମିତି କରିବେ। କିନ୍ତୁ ପାଲା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯଥା ଜାଗାରେ ଯଥା ଅଳଙ୍କାର, ଯଥା କଥା, ଯଥା ନ୍ୟାୟସଙ୍ଗତ କଥା, ଏବଂ ଭଲ ଲାଗିଲା। ଠାକୁରେ କରନ୍ତୁ ଏମିତି ପାଲା କଳା ଆହୁରି ଆଗକୁ ଯାଉ। ଆଜି ପାଇଁ ଆମର ପାଲା ଏତିକି। ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆରମ୍ଭ କରିବା। ସୁଦାମା ବାହାରିଛି, ଯିବ ଭଗବାନ କୃଷ୍ଣଙ୍କ ପାଖକୁ। ସ୍ତ୍ରୀକୁ କହିଛି ଧନ ମାଗିଲେ ଯିବିନି, ଯଦି ଦର୍ଶନ କରିବାକୁ କହିବୁ ତାହେଲେ ଯିବି। ସୁଦାମା ଯାଉଛି। ଆଜି ପାଇଁ ତ ଏତିକି, ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିବା। ଜୟ ଜଗନ୍ନାଥ, ପ୍ରଣାମ।